ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫାଇନାଲି ଆଜି ମୋର 200, ତ ଫ୍ରେଣ୍ଡସ୍, ଫାଇନାଲି ମୋର ଆଜି 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସପୋର୍ଟରୁ ମୋର 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇପାରିଛି। ତ ମୁଁ ଆଶା କରୁଛି ଆପଣମାନଙ୍କ ସପୋର୍ଟ ଏମିତି ସବୁଦିନ ଥିବ ମୋ ଉପରେ। ତ ଆଜି ରହିଛି ମଧ୍ୟ, ରହିବ ମଧ୍ୟ। ତ ସେଇଭଳି ସପୋର୍ଟ କରୁଥିବା ଭାଇମାନଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି, ସେମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ତ ଆଜି ବି ଚାଲନ୍ତୁ ଦେଖିବା, ଆଜି ଗୋଟେ ନ୍ୟୁଟ୍ରାଲ୍ ପଡ଼ିବ। ତ ନୂଆ ଷ୍ଟାଇଲ୍ର ନ୍ୟୁଟ୍ରାଲ୍ଟି ହେବ ଆଜି। ତ କାମ କିଛି ହେଇନି, ସାଙ୍ଗେ ସାଙ୍ଗେ ରୋଡ଼ ବାନ୍ଧିକି କାମ ହେବ। ତ ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଯେଉଁ ନ୍ୟୁଟ୍ରାଲ୍ ପଡ଼ିଥିଲା, ବର୍ତ୍ତମାନ ଖୋଲା ହେଇଗଲା। ତ କେତେ ସୁନ୍ଦର ଫିନିସିଂ ହେଇଛି ଦେଖନ୍ତୁ। ତ ଏଇଟା ଆମ ଗଦାଧର ବାବୁଙ୍କର ଟ୍ୟାଲେଣ୍ଟ, କାରଣ ସେ ଆମ ହେଡ଼୍ ମିସ୍ତ୍ରୀ। ତ ଦେଖୁଛନ୍ତି, ସବୁ ଢଳି ଚକାଚକ ହେଇଛି ସବୁ। ତ ଆର ଘରେ ବି ଦେଖିବା ଚାଲନ୍ତୁ। ତ ଏ ଘରେ ବି ସବୁ ତାଜା ଖୋଲା ହେଇଯାଇଛି, ପଟା ଫଟା ସବୁ ପଡ଼ିଛି ତଳେ। ତ ଦେଖୁଛନ୍ତି, ଜରି ଗୁଡ଼ାକ ଖୋଲା ହେଇନି, ପଲିଥିନ୍, ତ ପଲିଥିନ୍ ସବୁ ଅଛି। ତ ତଥାପି ଦେଖନ୍ତୁ କେତେ ଚିକଚାକ ହେଇଛି ଛାତ ଆମର ତାଜା, ପୁରା ଫିନିସିଂ, ଟିକେ ବି ସ୍ପଟ୍ ଚିହ୍ନ ନାହିଁ। ତ ପୁରା ଚକାଚକ ଦେଖୁଛନ୍ତି, ପଟା ସବୁ ପଡ଼ିଛି ବୁଣାବୁଣି ହେଇକି, ବର୍ତ୍ତମାନ ଖୋଲିଦେବୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସାଇଡ଼୍ ନ୍ୟୁଟ୍ରାଲ୍ ପଡ଼ୁଛି, ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ଆପଣମାନେ ଟିକେ ବ୍ଲଗ୍ରେ ଅପେକ୍ଷାରେ ରୁହନ୍ତୁ। ତ ଚାଲନ୍ତୁ। ଦେଖୁଛନ୍ତି, ଘର ମାଲିକଙ୍କର ତ ଗୋଟାଟା ପାଣି ଦେଇକି ପୁରା ଅବସ୍ଥା ଖରାପ କରିଦେଇଛି ଥଣ୍ଡାରେ। ଯାହା ବି ହଉ, ଆମକୁ ତ କାମ କରିବାକୁ ପଡ଼ିବ, କାରଣ ଛାଡ଼ିକି ଯାଇ ହେବନି, ଦାୟିତ୍ୱ କଥା। ତ ଆସନ୍ତା 16 ତାରିଖ ଆମର ଛାତ ଅଛି। ତ ଚାଲନ୍ତୁ, ଆପଣମାନେ ଅପେକ୍ଷାରେ ରୁହନ୍ତୁ। ସବୁ ଅପେକ୍ଷାର ଅନ୍ତ ଘଟିବ ଆସନ୍ତା 16 ତାରିଖ।
ହଁ, ବର୍ତ୍ତମାନ ଆମର ଢଳେଇ ପାଇଁ ମସଲା ରେଡ଼ି ହେଇଗଲା। ଆମର ବୁଢ଼ା ଭାଇ ଉପରେ ବାନ୍ଧା ବାନ୍ଧି କରୁଛି ନା ତ ଠକଉଛି ତ କିଏ ଜାଣେ। ଏଠି ଆମର ସୁବଲ ବାବୁ ମ୍ୟାନେଜମେଣ୍ଟରେ ଅଛନ୍ତି, ପାଣି ଢାଳିବା ଡିପାର୍ଟମେଣ୍ଟ। ପୁଷ୍ପା ଝୁକେଗା ନାହିଁ।
ସିଆଡ଼କୁ ଲଗାଅ, ମୁଁ ଏଠି ଗୁଳି ବୋଲିକି କରିନି। ଏଠି ଆମର ଗାଣ୍ଡୁ ସାର୍ ବସିକି ଖାଲି ଠୁକୁଛି। ଏଠି ଆମର ସୁବଲ ବାବୁ ଖାଲି ଢାଳୁଛି ପାଣି। କି ଇଆଡ଼େ ବାହାରୁନି ତ।
ସାର୍, ମୁଁ ଜାଣେନି, କାରଣ ମୁଁ ଖାଣ୍ଡିଆ ଲେବରଟିଏ, ତମେ ହେଉଛ ପୁରା ଫୁଲ୍ ମିସ୍ତ୍ରୀଟିଏ।
ହଁ, ସବୁଟା ତା କହିବି ନା।
ଏଇ ନିଅନ୍ତୁ ଗାଣ୍ଡୁ ସାର୍, ଏଇଗୁଡ଼ା ତ ମୁଁ ଜାଣେନି ନା। ଦୁଃଖୀ ମଣିଷର ଅଭାବ କେତେ ହେଇଛେ। ହଁ, ପାଳେ ଯାଇଛି ହେଇଛେ। ହଁ, ଜଲ ଘୋଲ আর কি ଫଲ, what ଫଲ, what ଫଲ। ଏ ଆମର ସୁପରଷ୍ଟାର ବର୍ତ୍ତମାନ ଆସିଗଲେ। ମାଇ ଗଡ୍। ପୁରା ଏ କ୍ଲାସ୍ ମସଲା। ଏମିତି ଆମର ମିକ୍ସଚର ମେସିନ୍ ବି ବାହାରେନି। ପୁଷ୍ପା ରାଜ ଝୁକେଗା ନାହିଁ ସାଲା। ଶୁଭିଲା ତୋର ମାଉସୀର ତଳ ଢାଳ ଦେଡ଼ି ମସଲା ନି ଗାଡ଼ି ତଳେ କି ଏ ତା ଗାଡ଼ି ତଳେ ଭଲ ଦେଖତେ ନା। ଯତା ମସଲା କଟା ଧରବୁ ନା, ଧରଲି ଗୋଟା ହାତକୁ ଭାଇ।
ଅବସର କରିଦେଇକି ବେଳେ। ଗାଣ୍ଡୁ ସାର୍ ବର୍ତ୍ତମାନ ଖାଲି ବସିଛି, ମୋଟେ କାମ କରୁନି, ଆଖି ମାରୁଛି, ଆଖି ମିଟି ମିଟି କରୁଛି। ବର୍ତ୍ତମାନ ଆମର 3 ବୋରା ମସଲା ସରିଗଲା, 4 ବୋରାରେ ଚାଲିଛି। ପୁରା ମସଲା ହେଇଛି ଲହୁଣୀ ପରି, ମନ ହେଲେ ଖାଇଦେବ, ପେଟରେ ଜାମ୍ ହେଇଯିବ, ଆଉ ଭାତ ପଖାଳ ଖାଇତେ ହେବନି।
ଆମର ମସଲା ବର୍ତ୍ତମାନ କଲମ ଢାଳା ହଉଛି।
ଆମର ନ୍ୟୁଟ୍ରାଲରେ ମସଲା ବେଶୀ ହେଇଗଲା, ସେଇଥିପାଇଁ 2ଟା କଲମ ଫାର୍ମା ରେଡ଼ି ହେଇକି ଥିଲା।
ଆମର ଭାଇବେଟର ଦିଅ।
ଭାଇ ଭାତର ଓ ଭାଟର, ହେସ୍ ଭାଟର ନା କିସ କିସଟା ଭାଇ ଭେଟର। ଆଚ୍ଛା।
ଦିଅ। ଆମର କଲମ ମଜବୁତ ହେବ।
କଲମ ଆଉ ଡଟ୍ ଏଇ ନିଅ ଡାଙ୍ଗ।
ଏ କଲମ ଖାଣ୍ଡିଆ ଦେବେ ନା କି?
ହଁ। ହଁ।
କେତେ?
3 ଇଞ୍ଚ।
ମାତ୍ର?
ନା କି କିସ ହେଲା ତମର? हो गया हैं। ତ ଆମର ବିଷ୍ଣୁ ପୂଜା ପାଇଁ ଛୁଆମାନେ ମାଇକ୍ ଫାଇକ୍ ବାନ୍ଧୁଛନ୍ତି। ଦେଖୁଛନ୍ତି, ଏଠି ମାଇକ୍ଟା ଉଠାଇଲେ, ବର୍ତ୍ତମାନ ଦୋଳି ଖାଞ୍ଚା ହେଇଛି। ତ ଏଠି ପୂଜା ପାଇଁ ମାଇକ୍ ଫାଇକ୍ ବାନ୍ଧା ଚାଲିଛି। ସେପଟେ ଷ୍ଟେଜ୍ ବି ହେଇଗଲାନି, ମୁଁ ଦେଖେଇବି ଆପଣମାନଙ୍କୁ, ଟିକେ ଅପେକ୍ଷା କରନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପଟେ ସମସ୍ତେ ଛିଡ଼ା ହେଇଛନ୍ତି, ମାଇକ୍ ଫାଇକ୍ ଟିକେ ବଢ଼ା ବଢ଼ି କରୁଛନ୍ତି। ତ ଆଉ ଦୁଇଟା ପକେଇଦିଅ ଅଳ୍ପ କି, ଖାଲି ସେଇ କଲମଟା କରିଦିଅ, ପୁରୁଣା ଆଉ କି କରିବ ଦେଲେ ସେ ଫାର୍ମାଟା କାଲକେ ବାରି ଯାବେ ନା। ଆଉ ଅଳ୍ପ ମସଲା ପଡ଼ିବ, ଦେଲେ ସେ କଲମଟା ଫିଟିଂ ହେଇଯିବ।
ଜଗା କାଳିଆରେ।
ହଉ ରେ।
ଜଗା କାଳିଆ।
ବର୍ତ୍ତମାନ ଆମର ନୂଆ ବର୍ଷରେ ହେଉଥିବା ଅନୁଷ୍ଠାନ ତ ଘରର ଅସୁବିଧା ପାଇଁ ଟିକେ ପଛେଇ ଯାଇଛି। ଦୈବ ଦୁର୍ଘଟଣାର ପାଇଁ କମ୍ପାନୀ ଦାୟୀ ନୁହେଁ କି କମିଟି ଦାୟୀ ନୁହେଁ, ତେଣୁ ଅନୁଷ୍ଠାନଟି ପଛେଇ ଯାଇଛି। ବର୍ତ୍ତମାନ ଆମର ଆସନ୍ତାକାଲି ଅନୁଷ୍ଠାନ ଆରମ୍ଭ ହେଉଛି, 8 ତାରିଖ। ତ ଆଜି ପିଲାମାନେ ସବୁ ଜୋରସୋରରେ ଲାଗି ପଡ଼ିଛନ୍ତି ତ ମାଇକ୍ ଫାଇକ୍ ବାନ୍ଧିବା ପାଇଁ। ତ ଏପଟେ ଦେଖୁଛନ୍ତି, ଆମର ବକ୍ସ ରେଡ଼ି ପୁରା। ତ ଏପଟେ ଷ୍ଟେଜ୍ ବି ରେଡ଼ି ହେଇଗଲାନି। ତ ଦେଖୁଛନ୍ତି, ଏଟା ହର୍ନ ବି ରେଡ଼ି ହେଇଗଲାଣି। ତ ସବୁ ରେଡ଼ି। ତ ମାଇକ୍ ବାଲା ଯିଏ, ସିଏ ଟିକେ ଘରକୁ ଯାଇଛନ୍ତି ଖାଇବା ପାଇଁ ନା କ'ଣ। ତ ଖାଇ ଆସିଲା ପରେ ତାଙ୍କର ଡିଜେ ଫିଜେ ବାନ୍ଧିବେ, ଅପରେଟର କରିବେ, ମାନେ ଅପରେଟିଂ କରିବେ। ତ ଏପଟେ ଆମର ଠାକୁର ସିଂହାସନ ହେବ, ତ ପୂର୍ବକୁ ମୁହଁ ହେବ। ତ ଦେଖୁଛନ୍ତି, ସବୁ ହର୍ନ ରେଡ଼ି। କି ଗୋଟେ। ତ ସାଙ୍ଗମାନେ, ଆସନ୍ତାକାଲି ଠିକ୍ 7 ଘଟିକା ସମୟରେ ଆପଣମାନେ ଆସି ପହଞ୍ଚି ଯାଆନ୍ତୁ। ତ ଆମର କାର୍ଯ୍ୟକ୍ରମ ବି ଅଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଅନୁଭବ କରନ୍ତୁ। ଆପଣମାନଙ୍କ ସହିତ ଆପଣମାନଙ୍କ ସାଥିମାନଙ୍କୁ ବି ନେଇକି ଆସନ୍ତୁ। ତ ଏ ବର୍ଷ ଅନୁଷ୍ଠାନଟି ଟିକେ ଦୁର୍ବଳରେ ହେବ, କାରଣ ଯିଏ ଅନୁଷ୍ଠାନ କମିଟିର ମାଲିକ, ତାଙ୍କର ଘର କାମ ଚାଲିଛି। ତ ସେତେ କମଜୋର ବି ନୁହେଁ, ତ ଯାହା ବି ହେଉ ଟିକେ ଦୁର୍ବଳରେ ହେବ, କାରଣ ତାଙ୍କ ଘର ଝାମେଲା ଚାଲିଛି ବର୍ତ୍ତମାନ ସାଙ୍ଘାତିକ। ତ ଦେଖୁଛନ୍ତି, ସବୁ ଚିପ୍ସ ବାଲି ସବୁ କିଛି ପଡ଼ିଛି ଏଠି। ତ ଆସନ୍ତା 10 ତାରିଖ ଆମର ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଅଛି ଏ ଗ୍ରୁପରୁ। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ନିଶ୍ଚିତ ଆସିବେ। ତ ଠିକ୍ 7 ଘଟିକା ସମୟରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ, କାରଣ ଥଣ୍ଡା ପାଇଁ ଟିକେ ଜଲ୍ଦି ବ୍ୟବସ୍ଥା କରିଦିଆଯାଇଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ସବାନ୍ଧବେ ସପାରିବାରେ ଆପଣମାନେ କୁନି କୁନି ପାଦରେ ଆଗେଇ ଆସିବେ।
ତ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ନିମନ୍ତ୍ରଣ ରହିଲା। ତ ଆପଣମାନେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଅନୁଷ୍ଠାନର ପୁରା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପଟେ ଫିଟିଂ ହେଇନାହିଁ, ତ ଫିଟିଂ ହେଲା ପରେ ଆପଣଙ୍କୁ ପୁରା ଭ୍ୟୁଟି ଦେଖେଇବି। ଆପଣମାନେ ଟିକେ ଅପେକ୍ଷାରେ ରୁହନ୍ତୁ। ତ ଅପେକ୍ଷାର ଫଳ ଆପଣମାନେ ତ ଜାଣିଛନ୍ତି, ସବୁବେଳେ ମିଠା ହୁଏ। ତ ଇଏ ହେଉଛି ଆମର ଡିଜେ ସେଟଅପ୍। ତ ଫିଟିଂ ହେଇଗଲାନି, ତ ପିଲାମାନେ ବହୁତ ଜୋସ୍ରେ ଅଛି ସବୁ। ତ ଏପଟେ ଦେଖୁଛନ୍ତି, ହର୍ନ ବାନ୍ଧା ହେଉଛି ଲାଇନ୍ ଖୁଣ୍ଟରେ। ତ ଯାହା ହଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ।